ସେପଟେ କେନ୍ଦ୍ରାପଡ଼ାରେ ଶୁଖିଲା ପଡ଼ିଛି ଚାଷ ଜମି। କରୋନା ଯୋଗୁଁ କାମ ହରାଇଥିବା ଶ୍ରମିକ ଚାଷ କାମ ପାଇଁ ଆଗଭର ହୋଇଥିବା ବେଳେ ବାଟ ଓଗାଳିଛି ନିଅଣ୍ଟିଆ ବର୍ଷା ସହ ସାରର ଅଭାବୀ ବିକ୍ରି। ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ତଳି ମରିଗଲାଣି, ବଜାରରେ ସାର ମିଳୁନି, ଯାହା ବି ମିଳୁଛି ଭେଜାଲ ଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେମିତି କରଜ ସୁଝିବ ଓ ପରିବାର ଚଳିବ ସେଇ ଚିନ୍ତା ଏବେ ଘାରୁଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଖାଲ ପାଟିବା ପାଇଁ ଆମେ ଯେଉଁଠି ସାର କିଣୁଛୁ, ସାର ଚଢ଼ା ରେଟ୍ରେ କିଣୁଛୁ। ଆମେ ଯେଉଁ ସାର ଆମର ଆବଶ୍ୟକ ସେ ସାର ମିଳୁନି। ଆମେ ସାର କିଣୁଛୁ ବହୁତ ଚଢ଼ା ରେଟ୍ରେ। ଆଉ ଆମେ କ'ଣ କରିବୁ? ସିଏ ତ ବିଲରେ ପକାଇଲେ କାମ କରୁନି। ଆଉ ଆମର ପିଲା ଛୁଆ ସଂସାର, ଆମେ ବହୁତ ଦୁଃଖ ଅବସ୍ଥାରେ ଅଛୁ।
ନା, ସେଇ ସାର ମିଳୁନାହିଁ ଆଉ ନାଗାର୍ଜୁନ ବି ମିଳୁନାହିଁ, ଆଉ ସବୁ ଡୁପ୍ଲିକେଟ୍ ସାର ଦେଉଛନ୍ତି। ଆଉ
ଯେଉଁ ସାର ଆଣୁଛୁ କାମ କରୁଛି ଠିକ୍?
ନା, କାମ କରୁନାହିଁ, ଆଉ ସେ ସେମିତି ନାଲା ହେଇକି ରହୁଛି, ଆଉ ବାଧ୍ୟ ହେଇକି ପକାଇବାକୁ ପଡ଼ୁଛି ଆଉ।
ବାଧ୍ୟ ହେଇକି।